ବଢ଼ିଲା କିଙ୍ଗ ଖାନ୍ ଶାହାରୁଖଙ୍କ ସୁରକ୍ଷା। ଏଣିକି ଶାହାରୁଖ ଖାନଙ୍କୁ ମିଳିବ ୱାଇ+ ସୁରକ୍ଷା। ଶାହାରୁଖଙ୍କୁ ହତ୍ୟା ଧମକ ମିଳିବା ପରେ ଏହି ପଦକ୍ଷେପ ନେଇଛନ୍ତି ମହାରାଷ୍ଟ୍ର ସରକାର। ଶାହାରୁଖ ଖାନଙ୍କୁ ବ୍ଲକବଷ୍ଟର ଫିଲ୍ମ ପଠାନ ଓ ଯବାନର ସଫଳତା ପରେ ତାଙ୍କୁ ହତ୍ୟା ଧମକ ଆସିଥିଲା। ଏନେଇ ରାଜ୍ୟ ସରକାରଙ୍କୁ ଲିଖିତ ଅଭିଯୋଗ କରିଥିଲେ ଶାହାରୁଖ। କିଙ୍ଗ ଖାନ୍ ଶାହାରୁଖଙ୍କ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି, କାରଣ ତାଙ୍କୁ ହତ୍ୟା ଧମକ ମିଳିଛି। ଏଣିକି ଶାହାରୁଖ ଖାନଙ୍କୁ ୱାଇ+ ସୁରକ୍ଷା ଯୋଗାଇ ଦିଆଯିବ। ଶାହାରୁଖ ଖାନଙ୍କୁ ହତ୍ୟା ଧମକ ମିଳିବା ପରେ ଏ ପଦକ୍ଷେପ ନେଇଛନ୍ତି ମହାରାଷ୍ଟ୍ର ସରକାର। ଶାହାରୁଖ ଖାନଙ୍କ ବ୍ଲକବଷ୍ଟର ଫିଲ୍ମ ପଠାନ ଓ ଯବାନର ସଫଳତା ପରେ ତାଙ୍କୁ ଏହି ହତ୍ୟା ଧମକ ଆସିଥିଲା, ଯାହାକୁ ନେଇ ରାଜ୍ୟ ସରକାରଙ୍କୁ ଲିଖିତ ଭାବେ ଅଭିଯୋଗ କରିଥିଲେ ଶାହାରୁଖ ଖାନ। ମୁମ୍ବାଇ ପ୍ରତିନିଧି ସୁରେଶ ଦାସ ଅଧିକ ସୂଚନା ପାଇଁ ରହିଛନ୍ତି। ସୁରେଶ, ये ହତ୍ୟା ଧମକ କଣ ପାଇଁ ପୁରା ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ, ଯାହାକୁ ନେଇକି ୱାଇ+ ସୁରକ୍ଷା ଶାହରୁଖ ଖାନଙ୍କୁ ଯୋଗାଇ ଦିଆଯାଇଛି, କିନ୍ତୁ କଣ ପାଇଁ ଏ ହତ୍ୟା ଧମକ?
ନିଶ୍ଚିତ ଆମେ ଦେଖୁଥିବେ କି ଶାହରୁଖ ଖାନଙ୍କର ଯୋଉ ଜୱାନ और ପଠାନ ଏ ଫିଲ୍ମ ଯୋଉ ସକ୍ସେସ, ଯୋଉ କି ପୁରା ସକ୍ସେସ କଲା ପରେ ତାଙ୍କୁ ଏବେ ହତ୍ୟା ଧମକ ମିଳିଛି, ଯାହାକି ସେ ଅଭିଯୋଗ କରିଥିଲେ ଯାଇକି ମୁମ୍ବାଇ ପୋଲିସ କମିଶନର ପାଖରେ। ତାପରେ ସ୍ପେଶାଲ ଆଇଜି ଦିଲ୍ଲୀପ ସାୱନ୍ତ ଯୋଉ କି ଗୋଟା ଅଧିସୂଚନା ଜାରି କରିଛନ୍ତି, ଯାହାଦ୍ୱାରା କି ଲେଖା ହେଇଛି କି ଶାହରୁଖ ଖାନଙ୍କ ପ୍ରତ୍ୟେକ ଏସ୍କର୍ଟକୁ ସ୍ପେଶାଲ କମାଣ୍ଡୋ, ଯୋଉ କି ଯୋଉଭଳି ଭିଆଇପି ଭିଭିଆଇପି ର ମୁଭମେଣ୍ଟ ରହେ, ସେଇଭଳି ଭାବରେ ତାଙ୍କୁ ଏସ୍କର୍ଟରେ ତାଙ୍କର କମାଣ୍ଡୋ ରହିବେ। ତା ସଙ୍ଗେ ସଙ୍ଗେ ତାଙ୍କୁ ୱାଇ ପ୍ଲସ୍, ଯୋଉ କି ୱାଇ ପ୍ଲସ୍ ସିକ୍ୟୁରିଟି ତାଙ୍କୁ ଦିଆଯାଇଛି, ଯୋଉ କି ପୁରା ଭାରତରେ ଯୋଉ ଜାଗାରେ ସେ ଯିବେ ତାଙ୍କ ସାଙ୍ଗରେ ଇଏ କମାଣ୍ଡୋ ରହିବେ, ଯୋଉ କି ହତିଆର ଲେସ୍, ଯୋଉ କି AK-47, MP-47 ହତିଆର ଲେସ୍ ରହିବେ। ତା ଧ୍ୟାନ ରହିଛି ଶାହରୁଖ ଖାନକୁ ବି ଆ ପୂର୍ବରୁ ଲଲିତ ବିଶ୍ନୋଇର ଯୋଉ କି ଧମକ ପରେ ତାକୁ ୱାଇ ପ୍ଲସ୍ ସିକ୍ୟୁରିଟି ଦିଆଯାଇଛି। ସଲମାନ ଖାନ ପରେ ଏବେ ଶାହରୁଖ ଖାନକୁ ସେଇ ୱାଇ ପ୍ଲସ୍ ସିକ୍ୟୁରିଟି ଏବେ ସରକାର ଦେବାର ଯୋଉ କି ସୂଚନା ଦେଇଛି।
ସୁରେଶ, ଶାହରୁଖ ଖାନ ନିର୍ଦ୍ଦିଷ୍ଟ ଭାବେ ତାଙ୍କର ଯୋଉ ଲିଖିତ ଅଭିଯୋଗ ରାଜ୍ୟ ସରକାରଙ୍କୁ ଦେଇଛନ୍ତି, ସେ ଅଭିଯୋଗ କଣ ରହିଛି? କିଏ ତାଙ୍କୁ ହତ୍ୟା ଧମକ ଦେଇଛି, କାହାଡୁ ତାଙ୍କ ପ୍ରତି ବିପଦ ରହିଛି, ଏମିତି କିଛି ନିର୍ଦ୍ଦିଷ୍ଟ ଭାବେ ଲେଖା ଅଛି କି ଅଭିଯୋଗରେ?
ଏବେ ସେ ଯୋଉ ଲିଖିତ ଅଭିଯୋଗରେ ଖାଲି ହତ୍ୟା ଧମକ ମିଳିଛି ବୋଲି ସେ ଅଭିଯୋଗ କରିଛନ୍ତି ରାଜ୍ୟ ସରକାର ପାଖରେ, କିନ୍ତୁ ସେ କୌଣସି ପ୍ରକାର ଡିସକ୍ଲୋଜ ହେଇନାହିଁ। କିନ୍ତୁ ନିଶ୍ଚିତ ଆକୁ ଗମ୍ଭୀରତା ଭାବେ ଦେଖି ଯୋଉ କି ତାଙ୍କ ଯୋଉ ପଠାନ ଯବାନ ମୁଭି, ଯୋଉ କି ଇଏ ପୁରା ଯୋଉ କି ଷ୍ଟାର୍ଟିଂରୁ ଯୋଉ ଯେତେବେଳେ ମୁଭି ଲଞ୍ଚ ହେଇଥିଲା ସେତେବେଳେ ହିଁ ପ୍ରଦର୍ଶନ ହେଇଥିଲା, ତାପରେ ବିଭିନ୍ନ ଜାଗାରୁ ପ୍ରଦର୍ଶନ ହେଇଥିଲା, ଯାହାକୁ ଦେଖି କିନ୍ତୁ ଆଜି ଦେଖିବାକୁ ଗଲେ ଦିଟା ମୁଭି ଯୋଉ କି ପୁରା ସମ୍ପୂର୍ଣ୍ଣ ଭାବରେ ପୁରା ରେକର୍ଡ ବ୍ରେକ୍ କରିଛି, ଯାହାକୁ ମଧ୍ୟନଜର ରଖି ସରକାର ବି କୌଣସି ପ୍ରକାର ନେବାକୁ ଚାହୁଁନାହାନ୍ତି। ସେଇଥିପାଇଁ ଇଏ ହତ୍ୟା ଧମକ ତାଙ୍କୁ ଆସିଥିବାର ଯାହା ସେ ଲିଖିତ ଯୋଉ କି ସରକାରକୁ ଦେବା ପରେ ଆଜି ସରକାର ଠୋସ୍ ଭୂମିକା ନିଭେଇଛି।
ତ ଇଏ ଅଭିଯୋଗ ପାଇବା ପରେ ୱାଇ+ ସୁରକ୍ଷା ବ୍ୟବସ୍ଥା ତ ଯୋଗାଇ ଦିଆଯାଉଛି, କିନ୍ତୁ ସୁରେଶ, ଏ ବାବଦରେ ମହାରାଷ୍ଟ୍ର ପୋଲିସ ବା ମୁମ୍ବାଇ ପୋଲିସ ତଦନ୍ତ କରୁଛି କି? କାହାଡୁ ବିପଦ ଅଛି, କିଏ ଧମକ ଦେଇଛି?
ନିଶ୍ଚିତ ଯୋଉଭଳି ଭାବରେ ସଲମାନ ଖାନଙ୍କୁ ଧମକି ମିଳିଥିଲା, ଯୋଉ କି ତାଙ୍କୁ ବିଭିନ୍ନ ପ୍ରକାର ବିଭିନ୍ନ ଜାଗାରେ ତାଙ୍କୁ ଚିଠି ଆସେ, ସେଇଭଳି ଭାବରେ ସରକାର କୌଣସି ପ୍ରକାର ଇଏ ନୟନ ଗମ୍ଭୀରତା ନେଇକରି ଏ ସରକାର ବି ଆ ଉପରେ ତଦନ୍ତ କରୁଛି କି ଏ ଧମକି କୋଉଠୁ ଆସିଛି, ଇଏ ଆ ଉପରେ ଇନଭେଷ୍ଟିଗେସନ କରୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ସୁରେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।